ମୁଁ ମନୋଜ ଶତପଥୀ, ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ଜଣେ ସଦସ୍ୟ। ଦୀର୍ଘ ଦିନ ଧରି ଯେଉଁ ପ୍ରଚେଷ୍ଟା ଚାଲିଥିଲା ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘକୁ ଏଷ୍ଟାବ୍ଲିଶ କରିବା ପାଇଁ, ଏ ରିଲେସନରେ ଭୁବନେଶ୍ୱରରେ କିଛି ବୈଠକ ବି ଥିଲା, ଆମମାନେ ସବୁ ଯୋଗ ଦେଇଥିଲୁ। ସମୟକ୍ରମେ ଗୋଟେ ଛୋଟ କାର୍ଯ୍ୟକାରୀ କମିଟି ବନା ହେଇଥିଲା, 30 ଜଣିଆ କମିଟି ଗୋଟେ ବନା ହେଇଥିଲା। ପରବର୍ତ୍ତୀ ସମୟରେ ତାକୁ ଆଉ ଟିକେ ସମ୍ପ୍ରସାରିତ କରି 47 ଜଣିଆ କମିଟି ବନା ହେଇଥିଲା। ତ ଆଜି ତାର ପଞ୍ଜୀକରଣ ପ୍ରକ୍ରିୟା କମ୍ପ୍ଲିଟ୍ ହେଇଛି, ସମାପ୍ତ ହେଇଛି ତାର ପଞ୍ଜୀକରଣ ପ୍ରକ୍ରିୟା। ଆଉ ଆଜି ମୋତେ ଦାୟିତ୍ୱ ଦିଆହେଇଛି ଏକଥା ଘୋଷଣା କରିବା ପାଇଁ ଯେ ଯେଉଁ ପଞ୍ଜୀକରଣ ହେଲା ପରେ ଆର ଯେଉଁ କମିଟି ବର୍ତ୍ତମାନ ଘୋଷଣା କରାଯିବ, ଯେଉଁ ଜିଲ୍ଲା କମିଟି ହେବ, ରାଜ୍ୟ କମିଟି ହେବ, ବା ଯେଉଁ ରାଜ୍ୟ କମିଟି ଥିଲା ସେ କମିଟିକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଡିଜଲ୍ଭ କରାଗଲା। ଆଉ ବର୍ତ୍ତମାନ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର କୌଣସି କମିଟି ବର୍ତ୍ତମାନ ରହିଲା ନାହିଁ। ଆଉ ରାଜୁ ତିୱାରୀ, ଶୈଲେଶ କୁମାର ତିୱାରୀ, ଯିଏ କୁଆରମୁଣ୍ଡାରେ ରହନ୍ତି, ସୁନ୍ଦରଗଡ଼ ଜିଲ୍ଲାର, ତାଙ୍କୁ ପ୍ରଥମେ ଦାୟିତ୍ୱ ଦିଆଯାଇଛି। ସେ ବର୍ତ୍ତମାନ ସଂଯୋଜକ ହିସାବରେ ରହିବେ ଏବଂ ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଯେଉଁ ଜିଲ୍ଲା କମିଟି, ରାଜ୍ୟ କମିଟି ଗଠନ କରାଯିବ। ଏବଂ ଯାହା ମୁଁ ଆଶା କରୁଛି, କମିଂ 15 ଦିନ ଭିତରେ ଆମର ଯେଉଁ 30ଟା ଜିଲ୍ଲା ଅଛି ଏବଂ ରାଉରକେଲା, ଭୁବନେଶ୍ୱର 32ଟି ଜିଲ୍ଲା ଯେଉଁ ଅଛି, DIPR point of ଭ୍ୟୁରୁ ଯେଉଁ 32ଟି ଜିଲ୍ଲା ଅଛି, ସେ 32ଟି ଜିଲ୍ଲାର ଜିଲ୍ଲା କମିଟି ଯେଉଁଟା ଘୋଷଣା କରାଯିବ ଏବଂ ତାପରେ ପୂର୍ଣ୍ଣାଙ୍ଗ ରାଜ୍ୟ କମିଟି ଘୋଷଣା କରାଯିବ। ଧନ୍ୟବାଦ।